ଏତିକି ଆଣ ବାହାରିଲାଣି, ଆହୁରି ବର୍ତ୍ତମାନ ବାହାରିବ। ଏଠି ପେସା ଚାଲିଛି। ତାପରେ ଚାଉଳ ପେସା ହେଇନି, ଚାଉଳ ପେସା ହେବ। ଆ ଦେହରୁ ବିରି କଢ଼ା ହେଇଯାଇଛି, ସେପଟରେ ଅଛି, ସେପୁରା ବି ପେସା ଚାଲିଛି। ହ୍ୟାଲୋ ସାଙ୍ଗମାନେ, ମୁଁ ସାଇ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ ହେଉଛି ବିରିରୁ ଚକୁଳି ପିଠା ପ୍ରସ୍ତୁତ। ମୋର ଡ୍ୟୁଟି ଯିବା ଟାଇମ୍ ହେଇଯାଇଥିଲା ଆଉ ଇଏ ଆସିଲା, କହିଲା, "ଭାଇ, ମୁଁ ଟିକେ ଇପି କରି।" ମୁଁ କହିଲି, "ହଉ, ଜଲ୍ଦି ଜଲ୍ଦି କର, ମୁଁ ଡ୍ୟୁଟିକି ଯିବି। ଆଜି ମୋର ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ଦେବା ପାଇଁ।" ଆଉ ସିଏ ବି ତା'ର କାମରେ ଲାଗିଯାଇଥିଲା ଆଉ ଜଲ୍ଦି ଜଲ୍ଦି ଇପି ତିଆରି କରିଦେଇଥିଲା। ସେ ତାର ଇପି ପ୍ରସ୍ତୁତ କରି ନେଇଗଲା। ବର୍ତ୍ତମାନ ମୁଁ ଯାଉଛି, ମୋର ଟିକେ କାମ ଅଛି। ଆଉ ବର୍ତ୍ତମାନ ମୁଁ ଯିବାକୁ ପଡ଼ିବ ବାଦାମବାଡ଼ି, ଟିକେ କାମ ଅଛି, ଜେରକ୍ସ କରିବାକୁ ଯିବି। ଜେରକ୍ସ କରିସାରିଲା ପରେ ଚାଲନ୍ତୁ ଯିବା। ବର୍ତ୍ତମାନ ଜେରକ୍ସ କରିବା, ଜେରକ୍ସ ଦୋକାନ। ତାପରେ ମୁଁ ପଳେଇ ଆସିଥିଲି ବଜାର କୋଲକାତା। ଆଉ ବଜାର କୋଲକାତାରେ ବର୍ତ୍ତମାନ ଏଇଟା ମୁଁ କିଡ଼୍ ସେକ୍ସନରେ ଥିଲି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ଟି ସାର୍ଟ ଅଛି, ଆଉ ଏପଟରେ ବଏଜ୍ ମାନଙ୍କର ଫର୍ମାଲ୍ ଟ୍ରାଉଜର୍ ଅଛି, ଡ୍ରେସ୍ ଅଛି, ଆଉ ଛୋଟ ପିଲାମାନଙ୍କର ମଧ୍ୟ ଏଇଠି ପରି ସାର୍ଟ ଥିଲା। ଆପଣମାନେ ଭିଡ଼ିଓ ଦେଖିବି। ମୁଁ ବି ଟିକେ ସେଲ୍ଫି ନେଇଯାଇଥିଲି ମନ ଖୁସିରେ, କାହିଁକିନା ବହୁତ ଦିନ ପରେ ବଜାର କୋଲକାତା ଆସିଛି। ଆଉ ମୁଁ ବି ବଜାର କୋଲକାତା ଏତେ ଆସିପାରିନଥିଲି। ତାପରେ ଏଗୁଡ଼ା ଛୋଟ ଛୁଆମାନଙ୍କ ପରି ଡ୍ରେସ୍ ଥିଲା ଆଉ କ୍ୟାପ୍ରି ସେଟ୍ ଥିଲା। ମୁଁ ତ ଫୁଲ୍ ଭିଡ଼ିଓ କରିପାରିନଥିଲି, ତଥାପି ଯେତିକି ଭିଡ଼ିଓ ମୁଁ କରିଥିଲି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଯଦି ଭଲ ଲାଗେ, ଆପଣ ଭିଜିଟ୍ କରିପାରିବେ। ସେମିତି କିଛି ପ୍ରମୋଟ୍ ଫ୍ରମୋଟ୍ କିଛି ନାହିଁ, ଦେଖନ୍ତୁ। ଆଉ ମୁଁ ବଜାର କୋଲକାତା ବୁଲି ସାରିଲା ପରେ ମୋର ପଳେଇ ଆସିଥିଲି, ଟିକେ କାମ ଥିଲା। ଆଉ କାମ ସାରିଲା ପରେ, କ'ଣ କାମ ଥିଲା ମୁଁ ଏଇ ଭିଡ଼ିଓରେ କହିପାରିବିନି। ଆଉ ଗୋଟେ ନୂଆ ଭିଡ଼ିଓ ବନେଇବି, ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ବଜାର କୋଲକାତାରେ ମୋର କ'ଣ କ'ଣ ସବୁ କାମ ଥିଲା ଆଉ କ'ଣ ହେଲା। ମୁଁ ଏବେ ଯାଇଥିଲି ବଜାର କୋଲକାତା ଆଉ ଆପଣଙ୍କୁ ଭିଡ଼ିଓରେ ଦେଖାଉଥିଲି। ଏବେ ଆସିଲି, ଗାଧେଇଲି, ଟିକେ ଭଲ ଲାଗୁନଥିଲା, ଦିନମାନ ଯାଇଥିଲି। ଆଉ ଗାଧେଇ ପାଧେଇକି ଆସିକି ବର୍ତ୍ତମାନ ବସିଛି। ଆଉ ଜଲଜିରା ଆଣିଥିଲି, ଜଲଜିରା ଟିକେ ପିଇଦେଲି। ପିଇ ଦେଇକି ଟିକେ ଆରାମରେ ବଇଛି। ବସି ସାରିକି ଯିବା ଟିକେ ଭି ମାର୍ଟ ଆଉ ପୁରୁଣା ସୋରୁମ୍ କାମ ଅଛି। କାମ ସାରିକି ଆଇଲେ କ'ଣ କ'ଣ କାମ ଅଛି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଏମିତି ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ଦୟାକରି ଟିକେ। ସାଙ୍ଗମାନେ, ଆଜି ବିରି ଭେଦା ହେଇଛି, ଆଜି ଚକୁଳି ପିଠା ହେବ। ଦେଖିବା କେମିତି କ'ଣ ଆଜି ପିଠାଟା ହେଉଛି। ମୁଁ ଯାଇକି ଏଇଟା ଧୋଇ ଦେଇକି ନେଇକି ଆଇଛି। ଦିଦି ଆଇଲେ ବିରିଟାକୁ ଧୋଇବ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆପିଆ ଚାଲିବ। ରାତି ହେଇଗଲାଣି 10। ଆଉ ଏଇଟା ହେଉଛି ମିକ୍ସଚର୍, ସକାଳୁ ଆଣିଥିଲି, ଖାଉଥିଲି। ଆଉ ବର୍ତ୍ତମାନ ଆଳୁ, ବର୍ତ୍ତମାନ ଏଇଠି ଆମର ପିଆଜ, ଆଳୁ ଅଛି, ଆଳୁ ସିଝା ଆଉ ପଖାଳ ଭାତ ଆଉ ମିକ୍ସଚର୍ ଖିଆ ହେବ। 10 ଟଙ୍କା ମିକ୍ସଚର୍ଟା ଆଣିଥିଲି। ଆଉ କାଲିଠୁ ମୁଁ ଡ୍ୟୁଟି ଯିବି। ଏଇଠି ଦିଦି ପିଆଜ ଦେମି ଆଉ ଗୋଟେ ପିଆଜ ହେଲାନି, ଗୋଟେ ପିଆଜ ହଉନି, ଆଉ ଗୋଟେ ପିଆଜ ଦେବାକୁ ପଡ଼ିବ।
କଡ଼େଇଟା ବସୁଛି।
ସେଟା ହବନି, ସେଟା କୁଆଡ଼େ ହବ?
ଲାଗିଲା?
ନା, ସେଟା ହେଲାନି।
ହେଲାନି? ବସେଇଥିଲ?
ହୁଁ।
ବନ୍ଦ ହେଇଗଲା?
ହୁଁ, ସେଟା ଇ ଲେଖୁଛି।
ଆଁ?
ସେଟା ଇ ଲେଖୁଛି।
ଦିଅ।
କଡ଼େଇଟା ହବନି। ବର୍ତ୍ତମାନ ଆମର ବିରି ଧୁଆ ଚାଲିଛି ନା? ବିରି ଧୁଆ ହେଉଛି ନା? ଏରା ସବୁ ପାଣି ବାହାରିଛି। ଏଇଆ ହେଉଛି ପ୍ରୋସେସିଂ, ଦେଖନ୍ତୁ ଭିଡ଼ିଓରେ। ଏଇଟା କ'ଣ ଗଦା ନା? ଏତେ ଗୁରେ କ'ଣ ଗଦା ବାହାରିଛି?
ଚୋପା।
ଚୋପାରେ ତ ଫୋକଡ଼ା ହବ ନା? ଏ ଫୋକାଡ଼ ନା?
ଚୋପା, ଚୋପା।
ଏଇଟା ଚୋପା। ଏଇ ଏତିକି ଚୋପା ବାହାରିଛି, ଆହୁରି ଚୋପା ବାହାରିବ ବିରି। ଏଇନା ଏଇଟା ଗୋଟା ବିରି ଥିଲା, ରଗୁଡ଼ା ହେଇଛି। ବାପ, ଭେଦେଇ ଦେଇଥିନି ବୋଲି ଇଏ ହେଲା ନା?
ଭେଦା ହେଲା ନା କଣ ସେମିତି?
ସକାଳୁ ବାହାରିଥାନ୍ତା ଚୋପା ନା? ଏଇ ଦେଖନ୍ତୁ, ଏତିକ ଚୋପା ବାହାରିଲାଣି, ଆହୁରି ବାହାରିବ ଚୋପା। ଦେଖିବା କେତିକି ଚୋପା। ଏତିକି ଚୋପା ହେଲାଣି, ଆହୁରି ଚୋପା ବାହାରିବ। ଏଠି ପାଣି ଆସୁଛି ଟାଙ୍କିରୁ। ଦେଖିବା କେତେ ଚୋପା।
ଏତିକି ବାହାରିଲାଣି ଚୋପା, ଆହୁରି ବାହାରିବ। ଖାଲି ଗଡ଼େଇଲେ ମାନେ ବାହାରିବ। ଯେତେ ଗଡ଼େଇଲେ ସେତେ ବାହାରିବ ନା? ଏତେ କ'ଣ ଗଡ଼େଇ ହେବ ନା? ଆହୁରି ଗଡ଼ା ହେଉଛି, ଆହୁରି ବାହାରିବ ଚୋପା। ଯେତେ ଥର ପାଣି ପୁରାଇବ, ସେତେ ଥର ଚୋପା ବାହାରୁଛି ଏଇଥିରେ। ଯେଉଁ ବିରିଟା ହେଇଥିଲା, ପୋକ ସାଲୁ ବାଲୁ ହେଉଛନ୍ତି ତା ଦେହରେ। ଢାଳି ଦିଅ ଏତିକି।
ଝାଡ଼ୁ ଭାତଟା ମାରିଦେଲ ଟିକେ ସାଇ।
ସେଟା ସରୁ, ଏକାଳେ ମରା ହବ। ଆଉ ସରୁ, ଦେଖିବା ତ ଟିକେ। ଆର ଏତିକି ଚୋପା ହେଇଛି, ଆହୁରି ଚୋପା ବାହାରିବ ଏତିକ। ମୁଁ ଯାଉଛି ମାଣ୍ଡିଆରେ ଦେଇଦିଏ, ଗାଈ ମାଣ୍ଡିଆରେ। ଦେଖିବା, ଆହୁରି ଚୋପା ବାହାରିବ, ବାହାରିବ, ବାହାରିବ। ବିରି ରଗଡ଼କୁ। ହଁ, ଏତିକି ହେଲା, ମାଣ୍ଡିଆରେ ଦେଇଦେବା। ଗାଈ ମାଣ୍ଡିଆରେ ଦେଇଦେନି ସବୁ ଯାକ। ଏତିକି ସରିଲା ପରେ ବି ଆଦରୁ ଆହୁରି ଚୋପା ବାହାରିବ। ଏରା ଭାତ ଗୁରା ପଡ଼ିଛି। ଏରା ଏତେ ଆଡ଼େ କିଏ ପକେଇଛି? ଏତେ ଆଡ଼େ ପହଁରା ମାରିଦେବ। ଏଇଟା ସବୁ ଭାତ ଗୁରା ଖାଇ ପକେଇଛନ୍ତି। ଏଟା ହେଉଛି ଚାଉଳ। ଚାଉଳ ହେଲା ଧୁଆ ହେଉଛି। ଆଦେହରେ ବି ପୋକ ହେଇଗଲାଣି ରହିକି। କେତିକି ଅଳ୍ପ ବିରି ଯେତିକି ହେବ ସେତିକି ବିରି ପଡ଼ିବ। ଏଇଟା ବିରି ବିରି ଲାଗିବ ବେଶୀ ହେଲେ। ବେଶୀ ବେଶୀ ହେଲେ ବିରି ବିରି ଲାଗିବ କି? ବେଶୀ ହେଇଗଲେ ବିରି ବିରି ଲାଗିବ।
ବିରି।
ଏକରେ ଚାଉଳ ଗଡ଼ା ହେଉଛି, ଏକରେ ଚାଉଳ ଗଡ଼ା ହେଉଛି, ଏକରେ ବିରି ଗଡ଼ା ହେଉଛି। ଚାଉଳ ଗଡ଼ା ହେଉଛି, ବିରି ଗଡ଼ା ହେଉଛି। ଏକରେ ପାଣି ବୋହିଛି। ଟାଇମ୍ ହେଲାଣି ରାତି। ଗଡ଼ା ସରିଲା ପରେ ବର୍ତ୍ତମାନ ବିରି ଆଣିକି ଏଠି ଦେଖନ୍ତୁ ଥୋଇ ଦେଇଛି। ଚାଉଳ ସେକରେ ଆସିବ ଆଉ ବିରି ଆଣିକି ଥୋଇ ଦେଇଛି। ଆଉ କାଲି ପିଠାଟା ହେବ ନିଶ୍ଚିତ। ଆଉ ଏଇ ଭିଡ଼ିଓଟା ଯାହା ହେଲେ ଆପଣ ଫୁଲ୍ ଯେଉଁମାନେ ବି ଦେଖିବେ, ଫୁଲ୍ ଦେଖିବେ। ଆଉ କେମିତି କ'ଣ ହେଲା ପ୍ରୋସେସ୍ଟା ଆପଣ ଦେଖିଲେ। କିଛି ନାହିଁ, କେବଳ ବିରି ଆଉ ଚାଉଳରେ ଚକୁଳି ପିଠା ହେବ। କାଲି ଖାଇବା, କେମିତି କ'ଣ ଟେଷ୍ଟ ଲାଗିବ। ଆଉ ଯଦି ଘୁଗୁନି ହେଲା ହେଲା, ଘୁଗୁନି ନହେଲା ନାହିଁ। ଆଉ ଯଦି ଘୁଗୁନି ହେଲା, ପୁରା ବୋବାଲ ଲାଗିବ ଖାଇବାଟା। ଠିକ୍ ଅଛି, ରହିଲି ସାଙ୍ଗମାନେ। ଆଉ କାଲି ସକାଳେ ହେବ ପିଠା, ଆଉ ଦେଖିବା। ଆଉ ବିରି ଗୁରା ଭେଦା ହେଇଥିଲା। ଭେଦା ହେଲା ପରେ ବିରି ଆଉ ଚାଉଳ ଭେଦା ହେଇଥିଲା। ବର୍ତ୍ତମାନ ଏଇଟା ହେଇ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେବ, ତାପରେ ଯାଇକି ଆଣଟା ବାହାରିବ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଚାଲିଛି। ଆଉ ଗ୍ରାଇଣ୍ଡିଙ୍ଗ ସରିଲେ ବାହାରିବ ଆଣଟା। ଗ୍ରାଇଣ୍ଡିଙ୍ଗ ସରିଗଲା, ଏଇ ଟାଇପ୍ର ଆଣ ବାହାରିବ ବର୍ତ୍ତମାନ। ଏତିକି ଆଣ ବାହାରିଲାଣି, ଆହୁରି ବର୍ତ୍ତମାନ ବାହାରିବ। ଏଠି ପେସା ଚାଲିଛି। ତାପରେ ଚାଉଳ ପେସା ହେଇନି, ଚାଉଳ ପେସା ହେବ। ତା ଦେହରୁ ବିରି କଢ଼ା ହେଇଯାଇଛି, ସେପଟରେ ଅଛି, ସେପୁରା ବି ପେସା ଚାଲିଛି।